ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବର ହେଉଛି କି ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ଖୁବ୍ ଶୀଘ୍ର ନୂଆ ଫିଲ୍ମ ବିଷୟରେ ଆପଣମାନଙ୍କୁ ଜଣାଇବେ ଏବଂ ନୂଆ ଫିଲ୍ମ ତାଙ୍କର ଆସିବାର ଅଛି। ତ ସେ ମଧ୍ୟ କହିଛନ୍ତି କି ଆମେ ଖୁବ୍ ଶୀଘ୍ର ମାନେ ଏଇ ଦୁଇ ଯୋଡ଼ି ଆମେ ନିଶ୍ଚୟ ଆପଣମାନଙ୍କୁ ନୂଆ ଭେଟି ଦେବୁ, ମାନେ ନୂଆ ଫିଲ୍ମ ବିଷୟରେ ଆପଣମାନଙ୍କୁ ମାନେ ଜଣାଇବୁ। ତ କଥା ହେଉଛି, କିଛି ଦିନ ପରେ ବି ଦମନର ଯେଉଁ ଫିଲ୍ମ ଦମନ ମାନେ ରିଲିଜ୍ ହେବାର ଅଛି। ବର୍ତ୍ତମାନ ଦମନର ଡାଇରେକ୍ଟର, ପ୍ରଡ୍ୟୁସର ମଧ୍ୟ ଯାଇଥିଲେ ଦାଦାଗିରି ହୃଦୟରୁ। ଆପଣମାନେ ଜାଣିଥିବେ, ଜି ସାର୍ଥକରେ ବର୍ତ୍ତମାନ ଦେଉଛି, ଆପଣମାନେ ଜାଣିଥିବେ। ସେ ବର୍ତ୍ତମାନ ଯାଇଥିଲେ ଏବଂ ବାବୁସାନ ମହାନ୍ତି ମଧ୍ୟ ଯାଇଥିଲେ, ଡିରେକ୍ଟର ମଧ୍ୟ ଯାଇଥିଲେ, ପ୍ରଡ୍ୟୁସର ମଧ୍ୟ ସେ ଶୋକୁ ଯାଇଥିଲେ ଏବଂ କହିଛନ୍ତି କି ଆମେ ଦୁଇ ଜଣ ନୂଆ ଫିଲ୍ମ କରିବୁ ଏବଂ ଦୁଇ ଜଣ ଆମେ ଏକାଠି ପୁଣି ଥରେ ହେବୁ। ତ କଥା ହେଉଛି, କେବେ ହେବ, କ'ଣ ହେବ, ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। କେବେ ମାନେ ଫିଲ୍ମର ସୁଟିଂ ହେବ, ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି। ଯଦି ସୂଚନା ଆସେ, ଆମେ ଆପଣଙ୍କୁ ଏହି ସୂଚନା ଦେଇଦେବୁ। ତ କଥା ହେଉଛି, ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆପଣମାନେ ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।